ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ଆଜି କିମ୍ବା କାଲି ମଧ୍ୟରେ ସ୍ପଷ୍ଟ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଏସ୍ଓପି। ଆଇନଗତ ଓ ବିଭିନ୍ନ ଦିଗଗୁଡ଼ିକର ଚାଲିଛି ତର୍ଜମା। କାଲି ସୁଦ୍ଧା ସ୍ପଷ୍ଟ ହେବା ନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂଆ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ସଜବାଜ। ଲୋକସଭା ଭବନରେ ପ୍ରାକ୍ ବଜେଟ୍ ବୈଠକ। 2024-25 ଆର୍ଥିକ ବର୍ଷର ବଜେଟ୍ ନେଇ ବିସ୍ତୃତ ଆଲୋଚନା। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ତିନି ରଥର ଦକ୍ଷିଣ ମୋଡ଼। ଆସନ୍ତା 15ରେ ବାହୁଡ଼ା ଯାତ୍ରା। ବିଶୃଙ୍ଖଳା ଆଚରଣ କରୁଥିବା ସେବାୟତଙ୍କୁ ଶ୍ରୀମନ୍ଦିରର ନୂଆ ମୁଖ୍ୟ ପ୍ରଶାସକଙ୍କ କଡ଼ା ଚେତାବନୀ। ମୋବାଇଲ ଫୋନ୍ ନେଇ ରଥ ଉପରକୁ ଯାଉଛନ୍ତି, ସେବା ନଥାଇ ଅଯଥା ରଥ ଉପରେ ଗହଳି କରୁଛନ୍ତି। ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀରରେ ସବୁ ବିଭାଗର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପିସି ନ ନେବାକୁ କଲେ ତାଗିଦ। ଲୋକ ଓ ଲୋକପ୍ରତିନିଧିଙ୍କ କଥା ପୂରା ସମ୍ମାନ ସହ ଶୁଣିବାକୁ ସବୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ। ଡେଙ୍ଗୁ ମ୍ୟାଲେରିଆ ପ୍ରତି ସତର୍କ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଫିଲ୍ଡ ଷ୍ଟାଫଙ୍କ ଜରିଆରେ ଡେଙ୍ଗୁ ସହ ଅନ୍ୟ ରୋଗର ପ୍ରତିକାର ପାଇଁ ଲେଖିଲେ ଚିଠି। ବିଭାଗୀୟ ସ୍ତରରେ ପ୍ରସ୍ତୁତ ରହିବାକୁ ଦେଲେ ନିର୍ଦ୍ଦେଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ଜାମିନ ସତ୍ତ୍ୱେ ଜେଲରୁ ବାହାରି ପାରିବେନି କେଜ୍ରିୱାଲ। ଇଡି ମାମଲାରେ ଜାମିନ ମିଳିବା ପରେ ମଧ୍ୟ ସିବିଆଇ ମାମଲା ଥିବାରୁ ଜେଲରେ ରହିବେ ଅରବିନ୍ଦ। ରାଜ୍ୟପାଳ ରଘୁବର ଦାସଙ୍କ ପୁଅଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ଦାମୀ ଗାଡ଼ି ନ ପଠାଇବାରୁ ଏଏସ୍ଓକୁ ନିର୍ଦ୍ଧୁମ ମାଡ଼। ରାଜ୍ୟପାଳଙ୍କ ସଚିବଙ୍କ ନିକଟରେ କରିଛନ୍ତି ଲିଖିତ ଅଭିଯୋଗ। ରାଜ୍ୟରେ ବଢ଼ିବ ବର୍ଷା। କାଲିଠୁ 3 ଦିନ ଯାଏଁ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଆଜି ଦେଶର ସବୁଠାରୁ ମହଙ୍ଗା ବିବାହ। ସାତ ଜନ୍ମର ସାଥୀ ହେବେ ଅନନ୍ତ ଓ ରାଧିକା। ବିବାହ ଉତ୍ସବରେ ସାମିଲ ପାଇଁ ନାମୀ ଦାମୀ ବ୍ୟକ୍ତିଙ୍କ ସହ ଛୁଟୁଛି ସେଲିବ୍ରିଟିଙ୍କ ସୁଅ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।